କରଇ ସଂହାର।
ଠିଆ ହୁଅ ଶନି।
ମାୟାଧାରୀ ନାରାୟଣ ଛାଡ଼ିଣ ବୈକୁଣ୍ଠ ଭୁବନ, ଆସିବାର ଅଭିପ୍ରାୟ ମୋହରି ନିକଟେ?
ଆସିଛି ତୋତେ ସତର୍କ କରିଦେବା ପାଇଁ।
ସତର୍କ କରିବା ପାଇଁ? ହେଲେ ମୋର ଅପରାଧ?
ମୋର ପ୍ରିୟ ଭକ୍ତ କୁଶଧ୍ୱଜକୁ ଦେଉଅଛୁ ଦଣ୍ଡ।
ଦେଉଅଛି ଦଣ୍ଡ।
ଏହା କଣ ତୋର ଗାରିମା ପଣିଆ?
ଓହୋ, ଏହା ହେଉଛି ମୋର ଗରିମା ପଣିଆ।
ଶନି!
ଦେଉଥିଲା ମତେ ସେଇ କଳଙ୍କ ଲାଞ୍ଛନା, ସେହି ଅପମାନର ନେଉଛି ମୁହିଁ ଚରମ ପ୍ରତିଶୋଧ।
ଶାନ୍ତ ହୋଇଯାଅ ଶନି, ଶାନ୍ତ ହୋଇଯାଅ। ଦଣ୍ଡ ଦିଅ ନାହିଁ ମୋହର ଭକ୍ତଙ୍କୁ।
ମୁହିଁ ନ ଶୁଣିବି କାହା ବଚନ, ମୁହିଁ ଅଟେ ନବ ଗ୍ରହ ରାଜନ, ମୁହିଁ ନ ଶୁଣିବି କାହା ବଚନ।
ଶନି!
ମୋର ସାଥେ ଯିଏ ଖେଳ ବାଜି ଖେଳ, ନିଜେ ହାରି ପତା ଜୀବନ, ମୁହିଁ ନ ଶୁଣିବି କାହା ବଚନ। କନ୍ୟା କାନ୍ତି ମାଳା ମୋର ପାଶ, ମାୟା ଖେଳ ଖେଳୁ ଥିଲା ହେ ଅବଶ୍ୟ। ଆଖି ଲୁହ ଧାର ନ ଶୁଖିବ ତାର, ଆଖି ଲୁହ ଧାର ନ ଶୁଖିବ ତାର, ଗୀତ ଛନ୍ଦେ ଚିନ୍ତେ ପ୍ରଦାନ ଜ୍ଞାନ, ମୁହିଁ ନ ଶୁଣିବି କାହା ବଚନ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କାହାର ଭାଗ୍ୟକୁ ଏଡ଼େଇ ଦେଇ ପାରିବ ନାହିଁ ଶନି।
ମାୟାଧାରୀ ନାରାୟଣ!
ଶନି, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଉଡ଼ି ପାରିବ ନାହିଁ ଗଗନ ମଣ୍ଡଳେ।
ନାଇଁ ନାରାୟଣ, ନାଇଁ।
ଅନ୍ଧ ହୋଇ ବୁଲିବ ଏହି ଦୁନିଆ ଦାଣ୍ଡରେ।
କପଟି ନାରାୟଣ!
ଶନି!
33 କୋଟି ଦେବତା ମଣ୍ଡଳୀ ତୁମ୍ଭେ ହେ ମଧ୍ୟ ଠୁଳ, ଅନ୍ଧ କରି ନ ପାରିବ ତୁମେ ଏ ଗ୍ରହ ରାଜ ଶନିକୁ।
ଅନ୍ଧଟା ଅନ୍ଧଟା ନ ପାରଇ ଦେଖି ଆଲୋକ। ଅଣ୍ଡାଳି ଅଣ୍ଡାଳି ବୁଲେ ଧରିତ୍ରୀ, ଅଣ୍ଡାଳି ଅଣ୍ଡାଳି ବୁଲେ ଧରିତ୍ରୀ, ପବିତ୍ର।
ନେବି ଏହି ଅପମାନର ମୁହିଁ ଚରମ ପ୍ରତିଶୋଧ। ମୁଁ ମଧ୍ୟ ଦେଖିବି ନାରାୟଣ, 33 କୋଟି ଦେବତା ମଣ୍ଡଳୀ ତୁମ୍ଭେ ହେଲେ ମଧ୍ୟ ଠୁଳ, କଣ କରିପାରିବ ଏଇ ଗ୍ରହ ରାଜ ଶନିର? କାରଣ ମୋ ଗ୍ରହ ରାଜ ଶନି, ଯିଏ ମୋ ସଙ୍ଗେ ବାଜି ମାରେ ମୁଁ ତାକୁ କରଇ ସଂହାର। ତେଣୁ ମୋ ନାମଟା ହେଲା ମହାଗ୍ରହ ଶନୀଶ୍ୱର।
ଅବଶ୍ୟ ଯିଏ ଯେତେ ଦୂର ଉଡ଼ିବାକୁ ଚେଷ୍ଟା କରିଥାଏ, ତାକୁ ସେତିକି ଶକ୍ତିର ଆବଶ୍ୟକ ପଡ଼ିଥାଏ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କାହାର ଭାଗ୍ୟକୁ ଏଡ଼େଇ ଦେଇ ପାରିବ ନାହିଁ ଶନି। କାରଣ ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି, ମୁଁ ହିଁ ଈଶ୍ୱର। ମୁଁ ହିଁ କରିବି ଏଇ ସୃଷ୍ଟିରେ ଉଚିତ ବିଚାର।
ଦିନ ପରେ ରାତି, ରାତି ପରେ ଦିନ, ଏମିତିକି ଆଜିକୁ 2 ଦିନ ହେଇଗଲାଣି। ମୋ ପୁଅକୁ ମୁଁ ଯେତେ ଖୋଜୁଛି, ଖୋଜି ଖୋଜି ମୁଁ ତାକୁ ଜମା ପାଉନି, ଜମା ବି ମୁଁ ତାକୁ ପାଉନି। ହେ ପ୍ରଭୁ ଦାମୋଦର, ମୋ ପୁଅକୁ କଣ ସତରେ ଫେରି ପାଇବିନି? କେତେ ଦିନ ଏମିତି ଦୁଃଖ କଷ୍ଟ ଦବ ପ୍ରଭୁ? କେତେ ଦିନ ଏମିତି ଦୁଃଖ ଯନ୍ତ୍ରଣା ଦବ? ତା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ତା ବିନା।
ଯଶୋମତୀ, ଏ ଯଶୋମତୀ।
ଏଇ ତମେ ମୋ କୁଶକୁ ଖୋଜି ପାଇଲ? ପାଇଲ ତମେ ତାକୁ?
ଏ ଯଶୋମତୀ, ତୁମେ ଯେତେ କାକୁତି ମିନତି ହୋଇ ଡାକିଲେ ମଧ୍ୟ ଆମ କୁଶ ଆଉ କେବେ ଫେରିବନି କି ତୁମକୁ ମା ମତେ ସେ ଆଉ ବାପା ବୋଲି କେବେ ବି ଡାକିବନି।
ତମେ କଣ କହୁଛ? ତମ କଥା ମୁଁ କିଛି ବି ବୁଝିପାରୁନି। କଣ ହେଇଛି? କଣ ହେଇଛି ମୋ କୁଶର?
ହଁ ଯଶୋମତୀ, ଆମ କୁଶକୁ ରଜା ଘର ଲୋକେ
ଆମ କୁଶକୁ ରାଜା ଘର ଲୋକେ କଣ କରିଛନ୍ତି? କଣ କରିଛନ୍ତି ରାଜା ଘର ଲୋକେ? ଏଇ କହୁନ କାହିଁକି? କୁହ, କଣ କରିଛନ୍ତି?
ବାନ୍ଧି ନେଇଛନ୍ତି ଲୋ ଯଶୋମତୀ।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ମୋ କୁଶକୁ ରାଜଘର ଲୋକେ କାହିଁକି ବାନ୍ଧି ନେବେ? ସେ ତାଙ୍କର କି ଦୋଷ କରିଛି କି? ତମେ ମିଛ କହୁଛ, ମିଛ କହୁଛ ତମେ, ମିଛ।
ହଁ ଯଶୋମତୀ, ଆରେ ଅଲଣି ସାମନ୍ତ ମତେ ଦେଖା ହୋଇଥିଲେ। ସେ ମତେ କହିଲେ ଆମ କୁଶ କାଳେ ରାଜାଙ୍କ ଝିଅ ସହିତ କଥା ହେଉଥିଲା, ସେଥିପାଇଁ ସେନାପତି ଆମ କୁଶକୁ ବାନ୍ଧି ନେଇଛନ୍ତି।
ଏସବୁ ମିଛ କଥା, ମିଛ କଥା ଏସବୁ। ଦେଖ କେତେ ଲଜ୍ଜିତ, ମୁଁ ତାକୁ ଚିହ୍ନିଛି, କାହିଁକି ନା ମୁଁ ହଉଛି ତାର ମା। ତମେ ଯଦି କହୁଛ ମୋ କୁଶ ମୋ ପାଖକୁ ଫେରିବନି, ତାହେଲେ ତମେ ଗୋଟେ କାମ କର, ତମେ ମୋ ତଣ୍ଟି ଚିପି ମତେ ମାରି
ଏ ଯଶୋମତୀ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ଦେବର୍ଷି, ଆମର ପ୍ରଣାମକୁ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ। ସୁଖରେ ମା ଜାନକୀ, ସୁଖରେ ମା। ଆରେ ମା, ତୋ ଆଖିରେ ଏତେ ଲୁହ, କଣ ହୋଇଛି ରେ ମା?
ମୋ ଆଖିରେ କଣ ପାଇଁ ଲୁହ? ମୋ ଆଖିର ଲୁହକୁ ଦେଖି ତମେ କଣ କିଛି ଜାଣିପାରୁନ?
ନାରାୟଣ।
ଗୋଟାଏ ବୋଲି ପୁଅ ମୋର, ସେ ରାଜାଙ୍କର କି ଦୋଷ କରିଛି ଯେ ସେ ରାଜା ତାକୁ ବିନା ଦୋଷରେ ବାନ୍ଧି ନେଇଛନ୍ତି?
ନାରାୟଣ ନାରାୟଣ।
ଦେବର୍ଷି, ଆମେ କଣ ଆମ କୁଶକୁ ଆଉ ଫେରି ପାଇବୁନି ଦେବର୍ଷି? ସତରେ କଣ ଆମ କୁଶକୁ ଆମେ ପାଇବୁନି ଦେବର୍ଷି?
ନାରାୟଣ ନାରାୟଣ। ଏପରି ଦିନେ ଲୁହ ଦେଖିଥିଲି ଦେବକୀ ମାତା ଆଖିରେ ଲୁହ।
ଦେବର୍ଷି।
ମଥୁରାପୁରେ କଂସ ବନ୍ଦିଶାଳେ।
ଦେବର୍ଷି।
ହେଲେ କଣ ହେଲା ରେ ମା? ତାର ଲୁହ ପୋଛି ଦେବା ପାଇଁ ସ୍ୱୟଂ ନାରାୟଣ ରୂପରେ ଧାଇଁ ଆସିଲେ ରେ ମା।
ଦେବର୍ଷି।
ନାରାୟଣ।
ତାମାନେ ଆପଣଙ୍କ କହିବା କଥା ମୋ କୁଶ କଣ ମୋ କୋଳକୁ ଫେରି ଆସିବ? ଆପଣ ଏକଥା କହୁଛନ୍ତି, ମୋ କୁଶ ମୋ କୋଳକୁ ଫେରି ଆସିବ?
କପଟି ଦେବତା ଅଛନ୍ତି ଏ ମହିମଣ୍ଡଳ।
ଦେବର୍ଷି,
ବଳ କପଟି ଦେବତା ଦଳ ଅଛନ୍ତି ଏ ମହିମଣ୍ଡଳ। ତାଙ୍କ ଭକ୍ତକୁ, ତାଙ୍କ ଭକ୍ତକୁ, ତାଙ୍କ ଭକ୍ତକୁ ଆଦରି କରନ୍ତି ଖେଳ। ନିଜ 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 ମଧ୍ୟ କରନ୍ତି ଖେଳ, ଅଛନ୍ତି ଏ ମହିମଣ୍ଡଳ। ପୁରା ପୁରାରୁ କୌଶଳ କରି ଗୋପ ଭୁବନକୁ ଗଲେ, ଯଶୋଦା ମାତାର ଲୁହ ପୋଛିଲେ, ସରଳ ବାଣୀ ଖାଇଲେ। ମାରି କଂସକୁ ରଖି ଭକ୍ତକୁ, ମାରି କଂସକୁ ରଖି ଭକ୍ତକୁ, ଏଠି ସାଜିଲେ ନନ୍ଦ ଦୁଲାଳ। ବଳ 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 ମାୟାବୀ ଦେବତା ଦଳ ଅଛନ୍ତି ଏ ମହିମଣ୍ଡଳ। ବିପଦ ସମୟ କାତର ନ ହୋ, ବାନ୍ଧ ତୁମ ଗଜବନ୍ଧ। କପଟ ବାନ୍ଧବ ଦୁଃଖ ହରି ନିଶ୍ଚୟ ଦେବେ ଆନନ୍ଦ। ଦେବ ବିଚାର ଦିନେ ବିଚାର, ଦେବ ବିଚାର ଦିନେ ବିଚାର, ଦିନେ ଧରିବ ପୁତ୍ରକୁ ତୁମର କୋଳ। ବଳ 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 ମାୟାବୀ ଦେବତା ଦଳ, ଗଜ ଚିନ୍ତେ ଲୁହ ବିକଳ। ବଳ ମାୟାବୀ ଦେବତା ଦଳ, ଗଜ ଚିନ୍ତେ ଲୁହ ବିକଳ।
ଦେବର୍ଷି, ଆପଣ ସତ କଥା କହୁଛନ୍ତି? ମୋ କୁଶ ମୋ କୋଳକୁ ଫେରି ଆସିବ, ମୁଁ ପୁଣି ତାକୁ କୋଳରେ ଧରିପାରିବି। ଆପଣ ସତ କଥା କହୁଛନ୍ତି?
ନାରାୟଣ ନାରାୟଣ, ମୁଁ ମିଥ୍ୟା କହୁନାହିଁ ରେ ମା। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏହା ତ ହେଉଛି ବିଧାତାଙ୍କ ନିୟମ। ମୁଁ ତେବେ ଆସୁଛି ରେ ମା, ଅବିଶ୍ୱାସ ରଖିଥା ବିଶ୍ୱବତୀଙ୍କ ଠାରେ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଏ ଯଶୋମତୀ, ଦେବର୍ଷିଙ୍କ ବାକ୍ୟ ମୁଁ ନିଶ୍ଚୟ କରିବି ପାଳନ। ଯିବି ମୁଁ ରାଜାଙ୍କ ନିକଟେ ଆଉ ରାଜାଙ୍କର ପାଦ ଧରି ମାଗିବି କ୍ଷମା ଭିକ୍ଷା। ନିଶ୍ଚୟ ଆମ କୁଶକୁ ମୁଁ ଫେରାଇ ଆଣିବି ଯଶୋମତୀ, ନିଶ୍ଚୟ ମୁଁ ଫେରାଇ ଆଣିବି।
ହେ ଈଶ୍ୱର, ସମସ୍ତେ କହନ୍ତି ତମେ ଯୁଗେ ଯୁଗେ ଭକ୍ତର, କିନ୍ତୁ ମୁଁ କହିବି ଏକଥା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ତମେ ଯୁଗେ ଯୁଗେ ଭକ୍ତର, ତାହେଲେ ମୁଁ ତମକୁ ଏତେ କାକୁତି ମିନତି ହେଇ ଡାକୁଛି, ମୋ ଡାକ ତମକୁ କଣ ଶୁଣାଯାଉନି ପ୍ରଭୁ? ଶୁଣାଯାଉନି ମୋ ଡାକ? ସେଦିନ ମାତା କୌଶଲ୍ୟାଙ୍କ ଆଖିର ଲୁହକୁ ପୋଛିବାକୁ ରାମଚନ୍ଦ୍ର ଧାଇଁ ଯାଇଥିଲେ ଆଉ ପୋଛି ଦେଇଥିଲେ ତାଙ୍କ ଆଖିର ଲୁହକୁ। ମୁଁ ପୁରା ଏଠି ବିକଳରେ ଡାକୁଛି ପ୍ରଭୁ, କିଏ କିଏ ପୋଛି ଦବ ମୋ ଆଖିର ଲୁହ?
ପ୍ରେମରେ ଏମିତି ସେ ବନ୍ଧା ରାଧାର ସାଜି ଯଶୋଦା, ପଣତ କାନିରେ ଏମିତି ସରଦା, ଦେଖିଲେ ହରେ ବାବା ଶୋଭା। କେମିତି ମା, କେମିତି ପୁଅ, କେମିତି ମା, କେମିତି ପୁଅ, ଅତୁଟ ବନ୍ଧନ। କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ